ଛେରା ଇ ଘରର୍ ବୁଢ଼ି କାହିଁଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଆମର ଗାଁ ମନ୍ଦିର ଆଡ଼କେ ବୁଲି ଯାଇଛୁଁ। ସମସ୍ତଙ୍କୁ ଆଜି ହ୍ୟାପି ପୁଷ୍ପୁନି। ଆଉ ଦେଖୁନ୍, ପାଖେ କିଏ ଅଛି। ଟାଟା କରିଦେ।
ଟାଟା।
ଗୁଡ୍ ମର୍ଣ୍ଣିଂ ବୋଇଲେ।
ଗୁଡ୍ ମର୍ଣ୍ଣିଂ।
କେନ୍ତା ଅଛନ୍ ବୋଇଲେ।
କେନ୍ତା ଅଛନ୍?
ତ ଦେଖୁନ୍, ଏଇଟା ଆମ ଗାଁର ମନ୍ଦିର। ଆଉ ଆଗ ଏଇ ଯେନ୍ ବନଟେ ଅଛି, ଏଇ ବନରେ କେନ୍ତା ମାଛ ମାରୁଥିଲେ ସେଟା ବି ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଗୋଟେ ଭିଡ଼ିଓରେ। ଆଉ ଏ ମନ୍ଦିରର ଗୋଟେ ସ୍ପେଶିଆଲ ଭିଡ଼ିଓଟେ ବି ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଦେଖିଥିବେ। ଯଦି ନା ଦେଖିବେଲେ ଦେଖିନେବେ। ତ ଦେଖୁନ୍, ଆଉ ଆଜି ପୁଷ୍ପୁନି ଉପଲକ୍ଷେ ଆଜି ଆମର ଗାଁର ସିନ୍ ସିନେରୀ ବି ଦେଖାମି, କାଣା କାଣା ରହୁଛେ। ଆଉ ଗୋଟେ ସେ ବାଡ଼ି ମାନେ ଧରିକରି ଖେଲସନ୍, ଡଣା ବୋଲସନ୍, ସେଟା ବି କେନ୍ତା କେନ୍ତା ଖେଲସନ୍ ଯେ ଦେଖାମି, ବହୁତ ବଢ଼ିଆ ଲାଗ୍ସି। ଆଉ ଆଗ ତ ପୁରା କେଥନି ପୁରା ଜାକଜମକରେ ହୁଏ, 10-15 ପାର୍ଟି ପୁରା କରନ୍। ଆଉ ଇହାଦେ ଟିକେ କମିଗଲାନ, ହେନ୍ତା ଇହାଦିନେ ହେ 2-4 ପାର୍ଟି କରୁଛନ୍। ଆଉ ବହୁତ ମଜା ଲାଗ୍ସି। ଯଦି ଆଜି ଖେଲବେ ବେଲେ ମୁଇଁ ନିଶ୍ଚୟ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରିବେ କେନ୍ତା କେନ୍ତା ଆମର୍ ଗାଁର ଡଣା ଖେଲୁଛନ୍ କାଣା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ ଗାଁର କେନ୍ତା ଲୁକୁଛେ ଗୋଟେ, ଦେଖୁନ୍ ପଛାଡ଼େ ଏଇଟା କୁର୍ସିକେ ଦେଖୁନ୍। ଆଉ ଅନନ୍ତ ଏରେ ଆଉ ଅର୍ପିତ। ଆଉ ଏଇଟା ପୁଷ୍ପୁନି ମାନେ ବି ଏଇଟା ଜୋରଦାର ଶିକାର କୁଟାନ କୁଟବେ ନା ବୋ? ଖାଇବ ଜୋରଦାର। ହେଁ, କେତେ କେଜି ଆଣିଲ ନ?
ଆମରଟା ଦି।
ହଁ ତରିକା। ତ ଆସିଛୁ ଏଇଟା ଦେଖୁନ୍, ଛୁଆମାନେ ବି ଏଇଟା ଜୋସ୍ରେ ଅଛନ୍ ସମସ୍ତେ ଆଜ୍। ଏ କୁକୁର ମାନେ ବି ତାକର ପୁଷ୍ପୁନି ମାନି ନେଲେ ନ, ଦେଖୁନ୍, ତାକର ବି ଘିଚୁଛନ୍ ଫୁଟ।
ଦେଖ ହେ ଆଡ଼େ ଦେଖ, ହେ ଆଡ଼େ ଯିବୁ ଆମର ଉପରକେ। ଦୀପକ ଡାକୁଛି, ଯା।
ତ ଆଜିର ସିନ୍ ସିନେରୀ ଟିକେ ଦେଖୁନ୍, କାଣା ଆଜିର ମାହୋଲ ଅଛି ଯେ। ଦେଖୁନ୍, ରଡ଼ା କିଲ୍ଲା ଶୁଭୁଛେ। କେଁ ଦୋକାନ ଗୋଟେ ଏଇଟା, ବହୁତ ଭିଡ଼ ଭାଡ଼ ଅଛନ୍। ଦେଖମା କେଁ ଦୋକାନ ଏ ଯେ। ଚାଲ ଆଗଡ଼େ ଦୌଡ଼ୁ। ଦେଖୁନ୍ କେତେ ଭିଡ଼ ଅଛେ ଦେଖୁନ୍। ଏଇଟା ମାଂସ କଟା ଚାଲିଛେ ଦେଖୁନ୍, ହେଥିର୍ ଲାଗି ଏତେ ଭିଡ଼। ଏଇଟା କିଏ ଖେଲସି ଏଇଟା?
ଏଟା ଆମ ନିନି ହେ।
ତୁଇ ଖେଲସୁ?
ସୁବି ହେ।
ହେଁ ହଁ। ଛୁଆମାନେ କେନ୍ତା ଛେର୍ ଛେରା ମାଗି ଯାଉଛନ୍। ଆମେ ଫେର୍ ଦୁଇ ଜଣ ଆସିଲୁ ନା। ହଁ, ଆଉ ଟିକେ ଭଲ ଲାଗିବ। ହଁ, ଇଆଡ଼କେ ଦେଖିଦିଅ ଟିକେ ସବେ। ହଁ, ଏନ୍ତା କରିଦିଅ। ଏ ବାବୁଆ, ଇଆଡ଼କେ ଆସ। ଏଇଟା ଦେଖୁନ୍, ସୋମ କାଣା ପାଇଛି। କାଣା ପାଇଲୁ ରେ?
ବରା।
ହେଁ, କାଣା ପାଇଲୁ ଏଇଟା?
ବରା।
ବରା ପାଇଛେ ଦେଖୁନ୍। ଆଉ ପୁଷ୍ପୁନି ଆମେ ତ ନା ମାନୁ ବେଲେ ଆମର ପଡ଼ୋଶୀ ଘର ମାନେ ଦେଇଛନ୍। ଏଇଟା ଦେଖେଇ ଦେ ଟିକେ। ହଁ, ଖାଇବୁ ଏଇଟା? ହଁ ହଁ, ଠିକ୍ ଅଛି, ଖାଇଦେ। ଇଏ ବଡ଼େ ବଡ଼େ ବରା ଦେଇଛନ୍ ବୋ। ହେଁ, ଭଲ ଲାଗୁଛେ? ଖା ଖା ଖା। ଏଟା ଛୋଟ ବେଲେ ଆମେ ବି ଏନ୍ତା ବହୁତଟେ ଖାଉଁ। ଆମର୍ ପାଖେ ପାଖେ ପଡ଼ୋଶୀ ଘର ମାନେ ଯେତ୍କି ଲୋକ୍ ଅଛନ୍, କେଥିନିଟେ ବରା, ସିଙ୍ଗଡ଼ା, ଆଲୁ ଚପ୍ ଏସବୁ ଆନିଅନ୍, ପୁରା ବହୁତଟେ ଲେଖା ପେଟି ଲେଖା ଖାଉଁ। ଆଉ ଇହାଦେ ଆଉ ମନ୍ ନା ଲାଗ୍ବା ଏଇ ତେଲିଆ ଫେଲିଆ ଜିନିଷ୍। ଦେଖୁନ୍, ସୋମ କେନ୍ତା ଖୁସିରେ ଖାଉଛେ। ଚାଲୁନ୍, ଇହାଦିନି ଡଣା ଖେଲ୍ ଟିକେ ଦେଖମା, କେତେ ବଢ଼ିଆ ଲାଗ୍ସି ଖେଲ୍ଟା ଦେଖିବେ।
8-10 ବର୍ଷର ଆଗର କଥା ମୋର୍ ସୋର୍ ଅଛେ, ଇନୁ ଯେତ୍କି ଲୋକ୍ ଡଣ୍ହା ଖେଲୁଛନ୍ ଇତାର୍ ଡବଲ୍ ଲୋକ୍ ଖେଲୁଥିଲେ। ଆଉ ମୁର୍ଦୁଙ୍ଗିଆ ବି ଦୁଇ ତିନି ଜଣ ଥିଲେ, ଗିନି ବଜଉଥିଲେ ଦୁଇ ତିନି ଜଣ। ଆଉ ଏତେ ସୁନ୍ଦର ଖେଲୁଥିଲେ ଯେ ପୁରା 15 ମିନିଟ୍ 20 ମିନିଟ୍ ତକ୍ ପୁରା ଲଗାତାର ଖେଲନ୍। ଆଉ ଏତେ ସୁନ୍ଦର କିନ୍ଦ୍ରି କିନ୍ଦ୍ରି ନାଚନ୍ ଯେ ତାମାନେ ସେ ଜାଗାରେ ଯିଏ ଦେଖୁଥିବା ଦେଖୁଥିବା ଯେ ଦେଖୁଥିବା ତ ତାଙ୍କର ପଛେ ପଛେ ଯାଉଥିବାର ତକ୍ ଡଣ୍ହା ଖେଲ୍ ସରବାର୍ ତକ୍ ନିଶ୍ଚୟ ଦେଖବା, ଏତେ ବଢ଼ିଆ ଲାଗେ। କିନ୍ତୁ ଇହାଦିନେ ଆଉ ସେ ମାହୋଲ ନାଇଁନ, ଆଗର କଥା ବହୁତ ମନେ ପଡ଼୍ସି। ସେ ଯାହା ବି ହଉ, ସେ ପରମ୍ପରାକେ ବଜାୟ ରଖିଛନ୍ ଏମାନେ, ସେଟା ଗୋଟେ ବଡ଼ କଥା ବି ଏ, ଭଲ୍ ଲାଗୁଛେ ହେଥିର୍ ଲାଗି ବୋଲି ପୁଷ୍ପୁନିଟା ଟିକେ ପୁଷ୍ପୁନି ମିତାଲ୍ ଲାଗୁଛେ। ଆଉ ଏଇଟା ବି ଯଦି ନାଇଁ ହେତା ଆଉ ପୁଷ୍ପୁନି ମିତାଲ୍ ବି ଆଉ ନାଇଁ ଲାଗତା। କେତେ ଭଲ୍ ଲାଗୁଛେ ଏସବୁ ଦେଖିକରି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା ବୋଲି ଆଶା କରୁଛେ। ଆଉ ଯାହା ପାରିଲି ମୁଇଁ ଚେଷ୍ଟା କଲି ଭିଡ଼ିଓ ଭଲସେ ବନାବାର୍ ଲାଗି। ଆଉ ଆଗରୁ ତ ପୁଷ୍ପୁନି ଆହୁରି ଜାକଜମକ ଲାଗୁଥିଲା, ପୁରା ଭିଡ଼ ଭାଡ଼ ଗହଲ ଚହଲ ଲାଗୁଥିଲା ଆଗର ସୋର କଲା ବେଲେ, ଆଗର 2-4 ବର୍ଷର ଆଗର କଥା। କିନ୍ତୁ ଇହାଦେ ଧୀରେ ଧୀରେ କମି ବସଲାନ ମାହୋଲ। ଆଉ ବେଲେ ଯାହା ବି ହଉ, ମୁଇଁ ଚେଷ୍ଟା କଲି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁଜ୍ ମାନେ ଦେଖାବାର୍ ଲାଗି। ତ ଭିଡ଼ିଓକେ ଇନୁ ରଖୁଛେ, ହେବା ଥର ଫେର୍ ଗୋଟିଏ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଦେଖା ସାକ୍ଷାତ ହେମା। ଧନ୍ୟବାଦ।